ସାଂଘାତିକ ଅଭିଯୋଗ, ରକ୍ଷକ ସାଜିଲା ଭକ୍ଷକ। ସେ ଜଣେ ଦେଶ ରକ୍ଷକ ଆଉ ବାପା ମଧ୍ୟ। ବାହାରେ ଦେଶର ଜନସାଧାରଣଙ୍କୁ ଓ ଘରେ ନିଜ ପରିବାରକୁ ସୁରକ୍ଷା ଦେବା ତାର ଧର୍ମ। ହେଲେ ସେ ଏଭଳି କୁକର୍ମ କରିଛି ଯାହାର କ୍ଷମା ନାହିଁ। ଘଟଣା ଘଟିଛି କଟକ ସହର ବାଦାମବାଡ଼ି ଥାନା ଅଞ୍ଚଳରେ। ବାପା ଜଣକ ହେଉଛନ୍ତି ଜଣେ ବିଏସ୍ଏଫ୍ ଯବାନ। ସୀମାରେ ଦେଶର ସୁରକ୍ଷା କରିବା, ଶତ୍ରୁ ସହ ଲଢ଼େଇ କରିବା ହେଉଛି ତାଙ୍କ ଦାୟିତ୍ୱ। ହେଲେ ନିଜ ଦାୟିତ୍ୱରୁ ଛୁଟି ନେଇ ଆସିଥିବା ଏହି ତଥାକଥିତ ବାପା ନିଜ ଝିଅ ସହ ଦୁଷ୍କର୍ମ କରିବାକୁ ପଛାଇ ନାହିଁ। ଘରେ ପତ୍ନୀ ନଥିବା ବେଳେ ନାବାଳିକା ଝିଅ, ଯାହାର ବୟସ 15 ବର୍ଷ, ତାର ଇଜ୍ଜତ ଲୁଟିଛି। ଘରେ ଝିଅର ରକ୍ଷକ ହେଉଛି ବାପା, ହେଲେ ସେହି ବାପା ଆଜି କଳା ବୋଳି ଦେଇଛି ନିଜ ରକ୍ତ ସମ୍ପର୍କରେ, ବାପା ନାଁକୁ କଳଙ୍କିତ କରିଛି। ଘଟଣା ଜଣାପଡ଼ିବା ପରେ ବାପା ନାଁରେ ଝିଅ କଟକ ମହିଳା ଥାନାରେ ମାମଲା ରୁଜୁ କରିଛି। ଉଭୟଙ୍କ ଡାକ୍ତରୀ ପରୀକ୍ଷା ପରେ ପୋଲିସ ପ୍ରମାଣ ପାଇଛି। ଏହା ସହିତ ଦୁଷ୍କର୍ମୀ ବାପାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଭଳି ପାପୀଙ୍କୁ କଠିନରୁ କଠିନ ଦଣ୍ଡ ଦେବାକୁ ଲୋକେ ଦାବି କରୁଛନ୍ତି। Bureau report, K News Odisha.